ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 21 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସମସ୍ତ ପଶ୍ଚିମବଙ୍ଗ ବା କଲିକତା ଫେରନ୍ତାକୁ କ୍ୱାରେଣ୍ଟାଇନରେ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୋଟ 74 ପଜିଟିଭ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। ମାନେ କଲିକତାରୁ କେବଳ 24 ଜଣ ଯେଉଁ ଫେରିଥିଲେ, ତ ସେମାନଙ୍କୁ ମାନେ ହେଇଛି କରୋନା ଆକ୍ରାନ୍ତ। ଆଉ ମାନେ ଅନ୍ୟମାନେ ଯେଉଁ ଫେରିଥିଲେ, ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ସାମାଜିକ ଦୂରତା ବୁଝୁଛନ୍ତି ଗାଁ ଲୋକମାନେ, ଅବୁଝା ହେଉଛନ୍ତି ସହରିଆମାନେ। ଯଦି ଆପଣମାନେ ସତର୍କ ନ ହେଉଛନ୍ତି, ତାହେଲେ ସଂକ୍ରମଣ ରୋକିପାରିବେନି ସରକାର ବୋଲି ସାବଧାନ କଲେ ସୁବ୍ରତ ବାଗଚି, ଯାହାକି ସମସ୍ତଙ୍କୁ ସାବଧାନ କରିଛନ୍ତି। ଯେଣୁ ବର୍ତ୍ତମାନ କରୋନା ଭାଇରସ ସଂକ୍ରମଣ ଏତେ ବଢ଼ିବାରେ ଲାଗିଛି, ତ ଯଦି ଆପଣମାନେ ସତର୍କ ନ ହେଉଛନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ତାହେଲେ କରୋନା ଏତେ ବ୍ୟାପିଯିବ ଯେ ତାକୁ ସମ୍ଭାଳିବା ମଧ୍ୟ ଅସମ୍ଭାଳ ହେଇଯିବ। ତ ସମସ୍ତେ ନିଶ୍ଚିତ ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଆଉ ସଚେତନ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ଗୋଟିଏ ଦିନରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ପ୍ରଥମେ ଯେଉଁ ଚିହ୍ନଟ ହୋଇଥିଲେ, ଯାହାକି 7 ଜଣ, 5 ଜଣ ଭଦ୍ରକରୁ, 2 ଜଣ ଆମର ବାଲେଶ୍ୱରରୁ ଚିହ୍ନଟ ହୋଇଥିଲେ। ତାପରେ ପୁଣି 6 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଟୋଟାଲ 74ରେ ପହଞ୍ଚିଛି। ଯାଜପୁରର 5 ଜଣ ପୁଣି ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ବିଶ୍ରାରେ ଜଣେ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ନିଲମ୍ବିତ ବଡ଼ଚଣା ଥାନା ଅଧିକାରୀଙ୍କୁ ନେଇ ଆସିଲା ନୂଆ ତଥ୍ୟ, ଯାହାକି ଚୋରା ଗାଡ଼ିରେ ଯାଇଥିଲେ ପୁରୀ, ବାରଣ ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଥାନା ବାବୁ। ତାଲାବନ୍ଦ କଟକଣା ନିୟମ ଭାଙ୍ଗି ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତ ଏହି ପ୍ରସଙ୍ଗରେ ଥାନା ବାବୁଙ୍କୁ ନିଲମ୍ବିତ କରିଛି ପୋଲିସ ଡିଜି ଅଭୟ ବୋଲି ସୂଚନା ରହିଛି। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, ଯାହାକି ଯେଉଁ ଲକଡାଉନ ନିୟମ ଥିଲା, ଯାହାକି ଶ୍ରୀମନ୍ଦିର ଭିତରକୁ କେହି ବି ପ୍ରବେଶ କରିପାରିବେନି, ସେ ଯେହେତୁ ପ୍ରବେଶ କରିଥିଲେ ତାଙ୍କର ପରିବାର ସହିତ, ତେଣୁ ତାଙ୍କୁ ନିଲମ୍ବିତ ବା ସସ୍ପେଣ୍ଡ କରିଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 17,656ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 559ରେ ପହଞ୍ଚିଛି ଆଉ 2841 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ନେଇ ଦେଶବ୍ୟାପୀ ଚାଲିଛି ଲକଡାଉନ, ଯାହାକି ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଥିବା ବେଳେ ସରକାର କେତେକ କ୍ଷେତ୍ରରେ ଏଥିରେ ସାମାନ୍ୟ କୋହଳ କରିଛନ୍ତି ବୋଲି ସୂଚନା ରହିଛି। କିନ୍ତୁ ଲକଡାଉନ ଶେଷ ନ ହେବା ପର୍ଯ୍ୟନ୍ତ ପୁରୀରେ କୌଣସି ଘରୋଇ ଗାଡ଼ି ଗଡ଼ିବ ନାହିଁ ବୋଲି ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବା ଔଷଧ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି। ତେଣୁ ତାର ବର୍ତ୍ତମାନ ଭ୍ୟାକ୍ସିନ୍ ହେଉଛି ସାମାଜିକ ଦୂରତ୍ୱ ବୋଲି ଲବ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, ସାମାଜିକ ଦୂରତା ହିଁ କରୋନା ଭାଇରସର ଏକମାତ୍ର ଭ୍ୟାକ୍ସିନ୍, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଆଉ ସମସ୍ତେ ସିରିୟସ୍ ନିଅନ୍ତୁ କଥାକୁ। ଯଦି ଆପଣମାନେ ଖାମଖିଆଲି ନେଉଛନ୍ତି, ତାହେଲେ କରୋନା ଭାଇରସ ଏତେ ବ୍ୟାପିଯିବ ଯେ ତାକୁ ଅଟକାଇବା ମଧ୍ୟ ସମ୍ଭବପର ହେବନି। ତେଣୁ ସମସ୍ତେ ନିହାତି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। 8 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜ ଘରେ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କୁ ଟ୍ରାକିଂ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନଗୁଡ଼ିକୁ କହିଛି, ଯାହାକି ଟେଲିକମ୍ ବିଭାଗର ମୋବାଇଲ ନେଟୱାର୍କ ଟାୱାର ଡାଟା ବ୍ୟବହାର କରି କ୍ୱାରେଣ୍ଟାଇନରେ ରହିଥିବା ଲୋକଙ୍କୁ ଟ୍ରାକ୍ କରିବାର କ୍ଷମତା ରାଜ୍ୟ ପ୍ରଶାସନଗୁଡ଼ିକୁ ପ୍ରଦାନ କରାଯାଇଛି। ଯାହାକି ବିଗତ ଦିନ ଗୁଡ଼ିକରେ କ୍ୱାରେଣ୍ଟାଇନରେ ଥିବା କିଛି ଲୋକ କ'ଣ କରୁଛନ୍ତି ନା ନିୟମ ମାନୁନାହାନ୍ତି, ନ ମାନିକି ବାହାରେ ବୁଲୁଛନ୍ତି, ଯାହାକି ଅନ୍ୟମାନଙ୍କ ସହିତ ମିଶୁଛନ୍ତି ବୋଲି ମାନେ ଏଭଳି ଦୃଶ୍ୟ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ତ ସେଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକି ଯେଉଁମାନେ ଘରେ ସବୁ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନଙ୍କୁ କିପରି ଟ୍ରାକିଂ କରାଯିବ, ଯାହାଫଳରେ ସେମାନେ ଘରେ ରହୁଛନ୍ତି କି ବାହାରେ ବୁଲୁଛନ୍ତି, ତ ଏଥିପାଇଁ ପଦକ୍ଷେପ ନେଇଛନ୍ତି ସରକାର ବୋଲି ସୂଚନା ରହିଛି।
9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 5 ନୂଆ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା, ଯାହାକି ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ 5000କୁ ବୃଦ୍ଧି ପାଇଲା ସ୍ୱତନ୍ତ୍ର ମେଡିକାଲ ବେଡ୍, ଯାହାକି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଜଗତସିଂହପୁର ଆଉ ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ମାନ ପ୍ରତିଷ୍ଠା କରାଯାଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ମେ ମାସ 15 ତାରିଖରୁ ଆରମ୍ଭ ହୋଇପାରେ ବିମାନ ରେଳ ସେବା, ଯାହାକି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ତାଙ୍କର ବାସଭବନରେ ଅନୁଷ୍ଠିତ ହୋଇଥିବା ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ତେବେ ମେ ମାସ 15 ତାରିଖରୁ ବିମାନ ସେବା ଆରମ୍ଭ କରାଯିବା ସମ୍ଭାବନା ବୋଲି ବୈଠକରୁ ଜଣାପଡ଼ିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ମିଳିନି, କିନ୍ତୁ ମେ ମାସ 15 ତାରିଖରୁ ବିମାନ ସେବା ଆଉ ହେଲା ରେଳ ସେବା ଆରମ୍ଭ ହୋଇପାରେ ବୋଲି ସମ୍ଭାବନା ରହିଛି। 11 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଏପ୍ରିଲ ମାସ 21 ତାରିଖରେ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି। ପବନର ବେଗ ବଢ଼ିବା ସହିତ କୁଆପଥର ବର୍ଷା ହେବ, ତାହାକି ପାଣିପାଗ କେନ୍ଦ୍ର ପକ୍ଷରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପ୍ରିଲ ମାସ 21 ତାରିଖ ଆଉ 22 ତାରିଖ ମାନେ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ବୋଲି ସୂଚନା ରହିଛି। ତ ବିଭିନ୍ନ ଜିଲ୍ଲାକୁ ଆଜି ଆଉ ହେଲା 22 ତାରିଖ ମାନେ ବର୍ଷା ସହିତ କୁଆପଥର, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି, ନିଆଁ ନାହିଁ କିନ୍ତୁ ଧୂଆଁ ଅଛି, ଯାହାକି ଲକ୍ଷଣ ନାହିଁ କିନ୍ତୁ କରୋନା ଭାଇରସ ଅଛି, ସଂକ୍ରମଣକୁ ବଢ଼ାଉଛି ସାଇଲେଣ୍ଟ ସ୍ପ୍ରେଡର, ଯାହାକି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ, ଓଡ଼ିଶାରେ ମଧ୍ୟ 80% କରୋନା ରୋଗୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଯାହାକି ବିଭିନ୍ନ କରୋନା ରୋଗୀ ବର୍ତ୍ତମାନ ଯେଉଁ ଓଡ଼ିଶାରେ 80% ସେମାନଙ୍କ ପାଖରେ କିଛି ବି ଲକ୍ଷଣ ଦେଖାଯାଉ ନା, କାଶ ନା ଥଣ୍ଡା ନା ସର୍ଦ୍ଦି କିଛି ନାହିଁ, କିନ୍ତୁ ସେମାନଙ୍କ ଯେତେବେଳେ ଟେଷ୍ଟ ହେଉଛି ସେମାନଙ୍କର କରୋନା ପଜିଟିଭ୍ ଆସୁଛି। ତେଣୁ ସମସ୍ତଙ୍କୁ ସତର୍କ କରାଯାଉଛି, ଯେଉଁମାନେ ବି ବାହାରୁ ଆସୁଛନ୍ତି, ପ୍ରାୟତଃ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କଠାରେ କରୋନା ଭାଇରସ ପଜିଟିଭ୍ ଦେଖିବାକୁ ମିଳୁଛି। ହୁଏତ ସେଟା ମାସେ ପରେ ବାହାରୁଛି, ଏଇଭଳି ମାନେ ସ୍ଥିତି ହେଉଛି ବୋଲି ଜଣାପଡ଼ିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ବିଶେଷ କରି ସମସ୍ତଙ୍କ ସହିତ। କାରଣ ଲୋକମାନେ କ'ଣ କରୁଛନ୍ତି ନା, ଗାଁ ଲୋକମାନେ କ'ଣ କରୁଛନ୍ତି ନା, ସମସ୍ତେ ସହିତ ମିଶି ଯାଉଛନ୍ତି ଯାଇକି, ହଁ ଇଏ ତ ବାହାରୁ ଆସିଥିଲା, ଏ ଛାଡ଼ିଗଲାଣି, କିଛି ହେଇନି। କିନ୍ତୁ ହୁଏତ କିଛି ଜଣା ପଡ଼ିବନି, ସିଏ ବି ସାଧାରଣ ଲୋକ ଭଳିଆ ଦେଖାଯିବ, କିଛି ମାନେ ଲକ୍ଷଣ ଦେଖାଯାଉନି, କିନ୍ତୁ କରୋନା ପଜିଟିଭ୍ ଆସିଛି। ତେଣୁ ଯେଉଁମାନେ ବି ବାହାରୁ ସବୁ ଆସିଛନ୍ତି ସେମାନଙ୍କଠାରୁ ନିଶ୍ଚିତ ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସତ୍ତ୍ୱେ ଖୋଲିବ ବିଶ୍ୱବିଦ୍ୟାଳୟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ। ତେବେ କିଛି କଟକଣା ସହିତ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତ ଦେଖନ୍ତୁ, ଏହି ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ ଖୋଲିଲେ ବି ଛାତ୍ରଛାତ୍ରୀମାନେ ଆସିବେ ନାହିଁ। ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି। ତେବେ ଅନଲାଇନ୍ କ୍ଲାସ୍ ଆଉ ଡିଷ୍ଟାନ୍ସ ଲର୍ଣ୍ଣିଂ ଚାଲିବ। କୌଣସି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହେବ ନାହିଁ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। କୌଣସି ପିଲା ହଷ୍ଟେଲରେ ରହିପାରିବେନି କି ବିନା ଅନୁମତିରେ ଆସିପାରିବେନି। କନଫରେନ୍ସ, ସେମିନାର, ୱାର୍କସପ୍, ଇଣ୍ଟରଭ୍ୟୁ ଆଦି ମଧ୍ୟ ସମସ୍ତ ମନା ହୋଇଛି ବୋଲି ସୂଚନା ରହିଛି। ତା ସହିତ ଅନଲାଇନ୍ର ବି PhD, viva voce, group ଏର ସମସ୍ତ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ ଆସିବେ। ତା ସହିତ ବି ଗ୍ରୁପ୍, ବି ଆଉ ସି ଆଉ ଡି ଗ୍ରୁପ୍ କର୍ମଚାରୀଙ୍କ ମଧ୍ୟରୁ ତିନି ଭାଗରୁ ଏକ ଭାଗ କର୍ମଚାରୀ ଅଫିସ ଆସିବେ ବୋଲି ସୂଚନା ମିଳିଛି। 14 ନମ୍ବର ଅପଡେଟ୍ ରହିଛି, କରୋନା କବଳରେ କୁନି ପିଲା। ବାଲେଶ୍ୱରରେ 2 ବର୍ଷ ଶିଶୁକନ୍ୟା କରୋନା ଆକ୍ରାନ୍ତ ହେବା ପରେ ବଢ଼ିଲା ଚିନ୍ତା। ବାହାରକୁ ଯାଇନଥିଲେ ପରିବାରର କେହି ବି ସଦସ୍ୟ, କେମିତି ହେଲା ସଂକ୍ରମଣ? ପୂର୍ବରୁ 5 ବର୍ଷ, 9 ବର୍ଷର ଶିଶୁଙ୍କଠାରେ ମିଳିଥିଲା କରୋନା ଭୂତାଣୁ। ତେଣୁ ଏହା ଗୋଟେ ଚିନ୍ତାର କାରଣ ହୋଇପଡ଼ିଛି ସମସ୍ତଙ୍କ ପାଇଁ, କାରଣ 2 ବର୍ଷର ଶିଶୁ କନ୍ୟା, ତାଙ୍କ ପରିବାରରେ କେହି ବି ବାହାରକୁ ଯାଇନାହାନ୍ତି, ତ କାହାରି କେହି ନାହିଁ, 2 ବର୍ଷର ଶିଶୁ କନ୍ୟାକୁ କିପରି କରୋନା ଆକ୍ରାନ୍ତ ଏନେଇ ସମସ୍ତଙ୍କ ମନରେ ଚିନ୍ତା ବଢ଼ିଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ, କାରଣ ଯେଉଁମାନେ ଘରେ ରହୁନାହାନ୍ତି, ନିୟମକୁ ଖାମଖିଆଲି ମାନୁଛନ୍ତି ଲକଡାଉନ ନିୟମକୁ, ତ ସେମାନେ ତ ନିଜେ ତ ହଇରାଣ ହେବେ ହେବେ, ତାଙ୍କ ସହିତ ତାଙ୍କ ପରିବାର ଆଉ ମାନେ ସମସ୍ତ ଲୋକଙ୍କ ପାଇଁ ଏଟା ଗୋଟେ ବହୁତ ବଡ଼ ମାନେ କ'ଣ ଇଏ କରିପାରେ। ତେଣୁ ସମସ୍ତେ ନିଶ୍ଚିତ ଭାବେ ସଚେତନ ରୁହନ୍ତୁ, ଲକଡାଉନ ନିୟମକୁ ମାନନ୍ତୁ। ଯଦି କୌଣସି ଅତ୍ୟାବଶ୍ୟକ କାମ ଅଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ନିଶ୍ଚିତ ଭାବେ ଆପଣମାନେ ଘରେ ରୁହନ୍ତୁ, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଆଉ ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।